ମହୋଦୟ ପ୍ଲିଜ ମଞ୍ଚ ଉପରକୁ ଆସିଯିବେ। And may I request everyone to please stand up as a token of respect towards the lamp lighting. ଦୟାକରି ଛିଡ଼ା ହେବା ପାଇଁ ରିକ୍ୱେଷ୍ଟ କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାୟ ଜଗନ୍ନାଥାୟ ନମଃ। वक्रतुंड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा। May I also request Kailash sir to please join us for the lamp lighting.
Kailash Mishra, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ। ଆମେ 21 ବର୍ଷ ଧରିକି ସ୍କୁଲ କାମ କରୁଛି। ଆମେ ସ୍କୁଲରେ ଆଜି ଦିନରେ ଖାଲି ଆପଣଙ୍କୁ ପୁସ୍ତକ କୀଟ କରାଇଲେ ହେବନି। ମାନେ AI, ChatGPT ଆସିଲା ପରେ ପିଲାର ଯଦି ତା ଭିତରେ ଥିବା ଯେଉଁ ମୌଳିକ ପ୍ରତିଭା ତାକୁ ଯଦି ବିକଶିତ ନ କରାଯାଏ, ତେବେ ସେ ଆଗାମୀ ଦିନରେ କମ୍ପିଟ୍ କରିପାରିବ ନାହିଁ। କିନ୍ତୁ ଆମେ ମୂଳରୁ ଏଇ କଥା ଉପରେ ଜୋର ଦେଇ ଆସିଛୁ ଏବଂ କରୁଛୁ ଏବଂ ବହୁ ଲୋକ, ଏଇ ଛାତ୍ର ଏଇ ପ୍ଲାଟଫର୍ମରୁ ଆଗକୁ ଯାଇଛନ୍ତି। ତା ସହିତ ଆମେ ରାଜ୍ୟ ସ୍ତରରେ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛୁ ସେଇ 20 ବର୍ଷ ହେଲା, ଆଜିକା 21ତମ। ତେଣୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ସ୍କୁଲ, ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜରେ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁଟା ହୁଏତ ତାଙ୍କ ସ୍କୁଲରେ ବିକଶିତ ହେବାର ସୁଯୋଗ ନାହିଁ, ତା ପାଇଁ ମଧ୍ୟ ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ ଏବଂ ଆଶା କରୁଛୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ପ୍ଲାଟଫର୍ମ ଅନେକ ପିଲା ଯାଇକରି ମଧ୍ୟ ବିଭିନ୍ନ ସ୍ଥାନରେ ଭଲ ଭଲ ଜାଗାରେ ସେମାନେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି, ପ୍ରମାଣ କରିପାରିଛନ୍ତି ଏବଂ ଏ ଜର୍ଣ୍ଣି ତ ଚାଲିଛି। ଏବଂ ଏଥିରେ ଯେଉଁମାନେ ସବୁ ଆମ ସହିତ ଅଛନ୍ତି, ଯେମିତି ଆପଣ କହିଲେ ଅରବିନ୍ଦ ବାବୁ ହେଲେ, ନିରାକାର ବାବୁ ହେଲେ ଏବଂ ଆଉ କିଛି ବନ୍ଧୁ ଅଛନ୍ତି ଯେଉଁମାନେ କି ଆ ସହିତ ଓତପ୍ରୋତ ଭାବେ ମୂଳରୁ ଜଡ଼ିତ ଏବଂ ପ୍ରତିବର୍ଷ ଆପଣ ସେମାନଙ୍କୁ ଦେଖୁଥିବେ। ତେଣୁ ଏଇଟା ଗୋଟେ ଫ୍ୟାମିଲି ଭଳି ଆମେ ସମସ୍ତେ ଏକାଠି ଅଛୁ ଏବଂ ବିଶେଷ କରି ଆମର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ପିଲାମାନଙ୍କର ଯେଉଁ ବାପା ମା ଅଛନ୍ତି, ସେମାନଙ୍କର ସହଯୋଗ ମଧ୍ୟ ବହୁତ ଅଛି। ଏବଂ ଆମେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ କରି କରିକୁଲାମ ବାଦେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ବର୍ଷ ସାରା କରୁ, ଆଉ ଯେଉଁଟା ଆପଣମାନେ ମଧ୍ୟ ଜାଣନ୍ତି। ତେଣୁ ଆଜି ଦିନରେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଏବଂ ଆଶା କରୁଛୁ ଯେ ଆମେ ସମସ୍ତେ ଯଦି ସମ୍ପୂର୍ଣ୍ଣ ନାଗରିକ ସୃଷ୍ଟି କରେ, ବୁଝି ବିଚାରି ପାରୁଥିବା ନାଗରିକ ସୃଷ୍ଟି କରେ, ତେବେ ଓଡ଼ିଶା ଆଗକୁ ଯିବ। ତେଣୁ ସେଇ ଜର୍ଣ୍ଣିରେ ଆମେ ସମସ୍ତେ ଆସନ୍ତୁ, ମିଳିତ ହୋଇ କାମ କରିବା। ଧନ୍ୟବାଦ।
ଆଉ ଗୋଟେ କଥା, ଆଜି ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ମୋବାଇଲ ଉପରେ ଗୋଟେ ପରଫର୍ମାନ୍ସ କଲେ, ସେ ମୋବାଇଲ।
ଆଗରୁ ଥିଲା, ଆପଣ ଦେଖିବେ, ସେତେବେଳେ ଭୀମ ଗଦା ଧରୁଥିଲେ, କୃଷ୍ଣଙ୍କର ଚକ୍ର ଥିଲା, ଅର୍ଜୁନଙ୍କର ଧନୁ ଥିଲା। ପୁଣି ଗୋଟେ ସମୟ ବର୍ତ୍ତମାନ ଆସିଛି, ସେଟା ହେଉଛି ମୋବାଇଲ। ମୋବାଇଲ ହେଉଛି ଗୋଟେ ଅସ୍ତ୍ର। ଅସ୍ତ୍ରକୁ ଆପଣ କେମିତି ବ୍ୟବହାର କରିବେ ତା ଉପରେ ନିର୍ଭର କରୁଛି। କୃଷ୍ଣଙ୍କ ପାଖରେ ଚକ୍ର ଥିଲା ବୋଲି କ'ଣ ସେ ଯାହା କହିଲେ ତାକୁ କହୁଥିଲେ ତା ଗଛ କାଟ ବୋଲି? ନା ଭୀମଙ୍କ ପାଖରେ ଗଦା ଥିଲା ବୋଲି ସେ ଯାହାକୁ ଦେଖୁଥିଲେ ତାକୁ ପିଟୁଥିଲେ? ତେଣୁ ମୋବାଇଲଟାକୁ ଆପଣ ଛାଡ଼ିପାରିବେ ନାହିଁ, କାହିଁକିନା ମୋବାଇଲରେ ଆଜି ମୋବାଇଲ ରିପ୍ଲେସ୍ କରିଦେଲା ଆପଣଙ୍କର କମ୍ପ୍ୟୁଟରକୁ ରିପ୍ଲେସ୍ କରିଦେଲା। ଆପଣ ମେଲ୍ ସେଥିରେ କରୁଛନ୍ତି, ହ୍ୱାଟ୍ସଆପ୍ ସେଥିରେ କରୁଛନ୍ତି, ଦୂରରେ ଥିବା ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଚେହେରା ଦେଖି କଥା ହେଉଛନ୍ତି, ଯେଉଁଟା ଆଗରୁ ସମ୍ଭବ ନଥିଲା। ଏବଂ ଏବେ ବର୍ତ୍ତମାନ ଯେଉଁ AI କଥା ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆସିଲାଣି, ବ୍ୟାଙ୍କ, ଆପଣ ବ୍ୟାଙ୍କ ଆଉ ଯିବା ଦରକାର ନାହିଁ, ବ୍ୟାଙ୍କର ଆକ୍ଟିଭିଟିସ୍ ତା ଭିତରେ ହେଉଛି। ତେଣୁ ଗୁଡ଼ାଏ ଜିନିଷକୁ ସେ ସହଜ କରିଦେଇଛି। ଆପଣ ଯଦି ସେଇ କଥା ଗୁଡ଼ାକୁ କରିବେ, ତେବେ ଆପଣ ପ୍ରକୃତରେ ମୋବାଇଲ ଧରିବାର ଗୁରୁତ୍ୱ ଆପଣ ବୁଝୁଛନ୍ତି ବୋଲି ବୁଝାଯିବ। ନାଇଁ, ଯଦି ଆପଣ ତାକୁ ଭୁଲ ଭାବରେ ବ୍ୟବହାର କରିବେ, ତେବେ ତ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ କଥା ହେଉଛି, ମୋବାଇଲର ଯେଉଁ ଟେକ୍ନୋଲୋଜି ଆସିଛି, ଟେକ୍ନୋଲୋଜିକୁ ଯଦି ଆମେ ବିକାଶ ପାଇଁ ମଣିଷର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ମଣିଷର ଜ୍ଞାନ ଅଛି, ମଣିଷର କର୍ମକୁଶଳୀକୁ ଅଛି, ତାକୁ ଯଦି ବୃଦ୍ଧି କରିବା ପାଇଁ ଆମେ ଲଗେଇବା, ତେବେ ଆମେ ଆଗକୁ ଯାଇପାରିବା। ତେଣୁ ତାକୁ ଯଦି ଆମେ ଭୁଲ ରାସ୍ତାରେ ଲଗେଇବା, ସେଥିରେ ଆପଣଙ୍କ ବହୁତ ଖରାପ ଜିନିଷ ବି ଦେଖିବାର ଅଛି, ତାକୁ ଯଦି ଦେଖିବା ଆମେ ନଷ୍ଟ ହେଇଯିବା। ତେଣୁ ଏଇଟା ମଣିଷ ଉପରେ ନିର୍ଭର କରୁଛି। ତେଣୁ ଆମେ ପିଲାମାନଙ୍କୁ ସେଇ କଥା ଶିଖେଇବା ଦରକାର। ତେଣୁ ପିଲାମାନେ ଦୁଇଟା କଥା କହିଛନ୍ତି ଯେ ଇଏ ବର୍ତ୍ତମାନ ଗୋଟେ ଆବଶ୍ୟକତା ଅଛି, ପୁଣି ଏକୁ ଆଖି କାନ ବନ୍ଦ କରୁଥିବା ମାଙ୍କଡ଼ ଭଳି ଯଦି ଆମେ ବ୍ୟବହାର କରିବା, ସେ କଥା ମଧ୍ୟ ଭୁଲ ହେବ। ତେଣୁ ସେ ଦୁଇଟା କଥା କହିଛନ୍ତି, ଏମିତି କହିନାହାନ୍ତି ଯେ ଛାଡ଼ିଦିଅ। ଛାଡ଼ିବା କଥା କୁହାଯାଉନି, ଛାଡ଼ି ହେବ ନାହିଁ, ଛାଡ଼ି ପାରିବେ ନାହିଁ, କିନ୍ତୁ ତାକୁ ପୁଣି ଠିକ୍ ଭାବେ ବ୍ୟବହାର କରିବା ଶିଖିବା ମଧ୍ୟ ଦରକାର।
ଧନ୍ୟବାଦ।
ଧନ୍ୟବାଦ।
ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଛି। ଏଇଟା ବିଭିନ୍ନ ସ୍କୁଲମାନଙ୍କୁ ନେଇକରି ଏ ପ୍ରତିଯୋଗିତା କରାଯାଇଛି ଏବଂ ପ୍ରତିବର୍ଷ ଏ ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଇ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ପ୍ରତିଷ୍ଠା ହେଇଛି, ସେ ସ୍କୁଲର ଆଭିମୁଖ୍ୟ ହେଉଛି ଯେ ଏଇଠି କେବଳ ମାନେ ବହି କୀଟ ତିଆରି ନ କରିକିରି ଗୋଟେ ମଣିଷ ତିଆରି କାରଖାନା ସହିତ ସମାନ। ଏଇଠି ଆଦର୍ଶ ଏବଂ କିଭଳି ଭାବରେ ଭଲ ମଣିଷ ହେବେ, ସେଥିପାଇଁ ସେ ଉଦ୍ୟମ ଏଇ ସ୍କୁଲରେ କରାଯାଉଛି ଏବଂ ସେଥିପାଇଁ ବହୁତ ଆପଣମାନେ ଦେଖୁଛନ୍ତି, ବହୁତ କାର୍ଯ୍ୟକ୍ରମ ବି ନେଉଛନ୍ତି ବର୍ଷ ସାରା। ତେଣୁ ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ମୁଁ ଗୋଟେ କଥା କହୁଥିଲି, ଯେଉଁ ମୋବାଇଲ କଥା ପଚାରିଲେ ଆପଣ, ମୋବାଇଲରେ କଥା ହେଉଛି ଯେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅତି କମ୍ରେ ବାପା ମା' ମାନେ ମୋବାଇଲ ପିଲାଙ୍କୁ ନ ଦେବା ଉଚିତ। ତାର କାରଣ ହେଉଛି ମୋବାଇଲ କି ବ୍ୟବହାର କେମିତି କରିବ ନ କରିବ ଗୋଟେ ଛୋଟ ପିଲା ସେଇଟା ବୁଝିପାରିବ ନାହିଁ। ତାର ବୟସ ଆସିଲେ ଅତି କମ୍ରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ପଢ଼େଇବା ଦରକାର। ବହି ନ ପଢ଼େଇ ଯଦି ଏମାନେ ମୋବାଇଲକି ଧରେଇଦେବେ, କାଲି ଗୋଟେ ଘଟଣା ଘଟିଲା। ଆମେ ଯାଇଥିଲୁ ଗୋଟେ ବନ୍ଧୁ ଘରକୁ ଯାଇଥିଲୁ। ସିଏ ତାର ଛୋଟ ଛୁଆ ଯେତେବେଳେ ଜନ୍ମ ହେଲା, ସେ ମାଆଟି କ'ଣ କରିଛି, ତାର କାନରେ, ଛୁଆ କାନରେ ମୋବାଇଲଟି ଗୀତ ଲଗେଇ ଦେଇକି ଛାଡ଼ି ଦେଇ ସବୁବେଳେ ଯାଏ। ଛୁଆ ଯେତେବେଳେ 2 ବର୍ଷ ହେଲା, ସବୁବେଳେ ତାକୁ ଗୀତ ଶୁଣାଏ। ତାକୁ 2 ବର୍ଷ ହେଲା, ସେ ବର୍ତ୍ତମାନ ଆଉ କଥା କହିପାରୁନି। ଆଚ୍ଛା, ବର୍ତ୍ତମାନ ସେ ଖାଇଲେ କହୁଛି, ମୋତେ ମୋବାଇଲ ଦିଅ, ମୋବାଇଲରେ ଗୀତ ଶୁଣା। ସେ ସବୁବେଳେ ମୋବାଇଲ ନ ଶୁଣେଇଲେ ସେ ଖାଉନି। ତେଣୁ ଏଭଳିଆ ଅବସ୍ଥା ହେଇଛି, ସେ କଥା ବି ଭଲ ଭାବରେ କହିପାରୁନି। ତାକୁ ଡକ୍ଟର କହିଲା ଯେ ତାର ଇମ୍ପାକ୍ଟ ହେଉଛି ସେ ମୋବାଇଲର। ତେଣୁ କଥା ହେଉଛି ଯେ ବର୍ତ୍ତମାନ ଛୋଟ ପିଲାଙ୍କ ଆଗରେ ଯେଉଁ ମୋବାଇଲ, ମାନେ ପିଲା ବାପା ମା' ତାଙ୍କର ସୁବିଧା ପାଇଁ, ଛୁଆକୁ ଏନଗେଜ୍ ରଖିବା ପାଇଁ ଯେଉଁ ମୋବାଇଲଟା ଦେଇ ଦେଉଛନ୍ତି, ସେଇଟା ସେ ପିଲାର ମାନସିକତାକୁ ନଷ୍ଟ କରୁଛି। ସେଥିପାଇଁ ମୋବାଇଲ ବଦଳରେ ଯଦି ବହି ପଢ଼େଇବା ଶିଖେଇବେ ଏବଂ ତାହେଲେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଟଲିଷ୍ଟ ସେଇ ପର୍ଯ୍ୟନ୍ତ ଯଦି ବହି ପଢ଼ିବା ଶିଖେଇବେ, ତାହେଲେ ପିଲା ମଣିଷ ହେବେ।
ଧନ୍ୟବାଦ, ବହୁତ ବଢ଼ିଆ।
Director, Saint Xavier Public School. ଆଜି ଆକ୍ଚୁଆଲି ସ୍କୁଲର 21ତମ ଆନୁଆଲ୍ ଡେ ଏବଂ ଏଥିରେ 13, 14, 15 ତାରିଖରେ ହେଇଥିବା ଶିଶୁ କିଶୋର ପ୍ରତିଭା ଅନ୍ୱେଷଣରେ ଯେଉଁ ପ୍ରତିଯୋଗୀମାନେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଏଠି ପୁରସ୍କୃତ କଲୁ ଏବଂ ଡକ୍ଟର ଅରବିନ୍ଦ ଢାଲି ସାର୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାର୍ ଆକ୍ଚୁଆଲି ମୂଳରୁ ହିଁ ସ୍କୁଲ ସହିତ ଅଛନ୍ତି। ସବୁ ବର୍ଷ ଆମେ ତାଙ୍କୁ ଖୋଜୁ ଏବଂ ଯେମିତିକି ନେଇକି କହିଲେ କି ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଯାହା ବି ଏବେ ଇନଫ୍ରାଷ୍ଟ୍ରକ୍ଚର ଅଛି, ନେକ୍ସଟ ଆହୁରି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଉନ୍ନତ ମାନର କରାଯାଉଛି। ଆଉ ନେକ୍ସଟ ଏଜୁକେସନାଲ ସେସନରୁ ଆମେ ଷ୍ଟାଣ୍ଡାର୍ଡ଼ 11th science.
ଆଗକୁ ଆପଣଙ୍କର ସ୍କୁଲରେ ଷ୍ଟୁଡେଣ୍ଟ ପ୍ରଥମରୁ କେତେ ଥିଲେ, ବର୍ତ୍ତମାନ କେତେ ଅଛନ୍ତି capacity, teacher, non teaching staff କେତେ ଅଛନ୍ତି?
ଟିଚର 30 ଜଣ ଅଛନ୍ତି, ନନ୍ ଟିଚିଂ ସେଇ 15 ଜଣ ଖଣ୍ଡେ ଅଛନ୍ତି। ଆଉ ପିଲାମାନେ ଷ୍ଟାର୍ଟିଂରୁ ସେଇ 150 ଭିତରେ ଥିଲେ, ଆଉ ଏବେ ଯେଉଁଟାକି ସେଇ 500।
ଆଗକୁ ବ୍ରାଞ୍ଚ ଖୋଲିବାର କିଛି ପ୍ଲାନିଂ?
ବ୍ରାଞ୍ଚ ଆକ୍ଚୁଆଲି ଆମର ଆଉ ଗୋଟେ ଯେଉଁଟା ମେନ୍ ବ୍ରାଞ୍ଚ ଯେଉଁଟା ହେବ, ଆମର ଟ୍ରିପଲ୍ IT ପାଖରେ ନିଜର ବିଲ୍ଡିଂ ନେଇକି ସେଠି ଖୋଲାଯାଉଛି, ଯେଉଁଠିକି ସିବିଏସ୍ଇର ବର୍ତ୍ତମାନ ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରକାର ସୁବିଧା ରହିବ ଏବଂ ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ କରିବାର ପ୍ଲାନିଂ ଅଛି।
ମ୍ୟାଡ଼ାମ୍, ସ୍କୁଲର ଆଉ ଡେଭଲପ୍ ପାଇଁ ଆଉ କ'ଣ ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ, ସ୍କୁଲର ଡେଭଲପମେଣ୍ଟ ପାଇଁକି ଆମେ ତ ସବୁ ରକମର ଜିନିଷ କରୁଛୁ ହିଁ। ସେଇଟା ଗ୍ରାଜୁଆଲି ଯାହା ବି ଏଇ ବର୍ଷର ତ୍ରୁଟି ବିଚ୍ୟୁତି ଅଛି, ନେକ୍ସଟ ଇୟର ଆମେ ସେଇଟାକୁ ଆଉ କେମିତି ବେଟର ଫ୍ୟାସିଲିଟି ପିଲାମାନଙ୍କୁ ଦିଆଯାଇପାରିବ, ସେ ସ୍ମାର୍ଟ କ୍ଲାସ୍ ହଉ କିମ୍ବା କମ୍ପ୍ୟୁଟର ଲ୍ୟାବ୍ ହଉ, ଆହୁରି ଟିକେ ବେଟର ଫ୍ୟାସିଲିଟିଜ୍ ରହିବ, ସେଇଟା ଆମେ ଚେଷ୍ଟା କରିବୁ।
ଆପଣଙ୍କର ନୂଆ ବର୍ଷ ଉପଲକ୍ଷେ ଯେଉଁ ନୂଆ ଅଭିଭାବକମାନେ ଆପଣଙ୍କର ଚାହୁଁଛନ୍ତି ସ୍କୁଲକୁ ଆସିକି ଜଏନ୍ କରିବା ପାଇଁ, ପିଲାମାନଙ୍କୁ ନେଇକି ଆସିକି ନୂଆ ଆଡ଼ମିସନ୍ କରିବା ପାଇଁ, କ'ଣ ତାଙ୍କୁ ମେସେଜ୍ ଦେବେ ନୂଆ ବର୍ଷ ଉପଲକ୍ଷେ?
ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଯାଉ। ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ହିଁ ମୋର ନୂତନ ବର୍ଷ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆମର ଆଜି ବାର୍ଷିକ ଉତ୍ସବ। ଆମର
ଏଇଟା କେତେତମ ବାର୍ଷିକ ଉତ୍ସବ ମ୍ୟାଡ଼ାମ୍?
21ତମ ବାର୍ଷିକ ଉତ୍ସବ ଆମର। ଏହା ଛଡ଼ା ମଧ୍ୟ ଆମର ଗୋଟେ କମ୍ପିଟିସନ୍ ହୁଏ। ସେ କମ୍ପିଟିସନ୍ ହେଲା ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ, ତାର ବି ମଧ୍ୟ 21, 21st। ଆଉ ତାର ଆଜି ଆମେ ସବୁ ପୁରସ୍କାର ବିତରଣ କଲୁ। ଆଉ ଆମର ମୁଖ୍ୟ ଅତିଥି ଥିଲେ ଅରବିନ୍ଦ ଢାଲି ସାର୍, ଡକ୍ଟର ଅରବିନ୍ଦ ଢାଲି ସାର୍। ଆଉ ତ ଆମର ଏବେ କଲଚରାଲ ପ୍ରୋଗ୍ରାମ ଚାଲିଛି ସ୍କୁଲର। ବିଶେଷ ଯେହେତୁ ଏଇଟା ଆନୁଆଲ ଫଙ୍କସନ୍, ତେଣୁ ପିଲାମାନଙ୍କର ଏଇଟା।
ଆଜ୍ଞା, କେତେ ପିଲାଙ୍କୁ ପୁରସ୍କୃତ କରାଗଲା ଆଉ କଣ କୋଉ କୋଉ ଇଏରେ?
ଆବାଉଟ୍ 100, 100 ଜଣଙ୍କୁ ପୁରସ୍କୃତ କରାଗଲା।
ଆଜ୍ଞା, କେତେ ମାନେ କୋଉ କୋଉ ଜାଭିୟରର କୋଉ କୋଉ ବ୍ରାଞ୍ଚ?
ହଁ, ଅନ୍ୟ ନାଇଁ, ଜାଭିୟର ନୁହେଁ, ଅନ୍ୟ ସ୍କୁଲର। ଏଇଟା ପ୍ରକୃତରେ ଷ୍ଟେଟ୍ ଲେଭେଲ କମ୍ପିଟିସନ୍।
ଆଜ୍ଞା।
ଯେହେତୁ ଏଇ ସମୟଟାରେ ସମସ୍ତଙ୍କର ପୁରସ୍କାର ବିତରଣ କରା, ଆନୁଆଲ୍ ଫଙ୍କସନ୍ ହେଉଛି ସବୁ ସ୍କୁଲରେ, ତେଣୁ ଏଇଟା ଟିକେ କମ୍ ପିଲା ହେଇଥିଲେ। ତଥାପି ବି ଭଲ।
ଓକେ।
ଆଉ ଆମେ ଆପଣମାନେ ଜାଣିଛନ୍ତି ଯେ କେବଳ ଯେ ସ୍କୁଲ ବିଷୟ ପଢ଼ିଲେ ଗୋଟେ ପିଲା ମଣିଷ ହେଇଯିବ, ସେମିତି ନାହିଁ। ତା ସହିତ କୋ କରିକୁଲାର ଆକ୍ଟିଭିଟିଜର ବହୁତ ଇମ୍ପୋର୍ଟାନ୍ସ ରହୁଛି। ସେଥିପାଇଁ ଆମ ସ୍କୁଲ ଟ୍ରାଏ କରେ ଯେମିତିକି ପିଲାମାନଙ୍କର ସେଇ ଅନ୍ତର୍ନିହିତ ଗୁଣ ଗୁଡ଼ିକ ସବୁ ପରିପ୍ରକାଶ ପାଉ। ସେଥିପାଇଁ ଆଜି ଶିଶୁ କିଶୋର ପ୍ରତିଭା ଅନ୍ୱେଷଣ କଲୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
तुमने खो दिया। खाली हाथ आए थे तुम, खाली हाथ जाओगे। इंतजार में।